ଓଡ଼ିଶାରେ ତ ହଜାର ହଜାର ହେକ୍ଟର ହୀରାକୁଦରେ ଜମି ବାଡ଼ିଆ ସରକାର କିଛି ଦେଇନାହାନ୍ତି, ତାଙ୍କ ଥଇଥାନ କରିନାହାନ୍ତି, ବିସ୍ଥାପନ ଥଇଥାନ କରିନାହାନ୍ତି। ଛତିଶଗଡ଼ରେ କୁଆଡ଼େ କରିବେ? ଏବଂ ଛତିଶଗଡ଼ ଯେଉଁ ଆଡ଼ିବନ୍ଧ ବାନ୍ଧିଛି, ଶହ ଶହ ଆଡ଼ିବନ୍ଧ ବାନ୍ଧିଛି, ଓଡ଼ିଶା ସରକାର ତାଙ୍କୁ କ୍ଷତିପୂରଣ ଦେବେ। ସେ ଆଡ଼ିବନ୍ଧ ଭାଙ୍ଗିଦେବ କି? ସେ ଯେକୌଣସି ସରକାର ଥାଉ, ଇଏ ଓଡ଼ିଆ ମାଟି, ଓଡ଼ିଶାର କଥା, ଓଡ଼ିଆ ପୁଅର ହକ୍ ଅଧିକାରକୁ ଛତିଶଗଡ଼ ସରକାର ସେ ନେବାର ତାର ଅଧିକାର ନାହିଁ। ଆମର ହକ୍ ଆମେ ନେବୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ ନବୀନ ବାବୁଙ୍କୁ, ଆସ ବସିକି ଆଲୋଚନା କରିକି ସମାଧାନ କରିବା। ତାଙ୍କ ଇରିଗେସନ ସେକ୍ରେଟାରୀ ବି କହିଲେ, ଆସ ବସିକି ସମାଧାନ କରିବା। ଆଜି ପର୍ଯ୍ୟନ୍ତ କେତେଟା ଚିଠି ଲେଖିଛନ୍ତି, ଡେଟ୍ ଫିକ୍ସ କରିଛନ୍ତି କୋଉ ଦିନ ବସି ସମାଧାନ କରିବେ। ଆଙ୍କର ଇଚ୍ଛା ଶକ୍ତି ନାହିଁ। ଆଙ୍କର ରାଜନୀତି କରିବା ପାଇଁ ଉଦ୍ଦିଷ୍ଟ, ଆଙ୍କର ଇଚ୍ଛା ଶକ୍ତି ନାହିଁ। ନବୀନ ବାବୁଙ୍କର ଇଚ୍ଛା ଶକ୍ତି ନାହିଁ ସମାଧାନ କରିବା ପାଇଁ। ସବୁବେଳେ ଇସ୍ୟୁ ବଞ୍ଚେଇକି ରଖିବେ, ଆନ୍ଦୋଳନ କରିବେ। ଆଜି କେତେ ଦିନ ଆନ୍ଦୋଳନ କଲେଣି? କେତେ ଆନ୍ଦୋଳନ? ନିର୍ବାଚନ ପୂର୍ବରୁ ଆନ୍ଦୋଳନ କଲେ, ତାପରେ କେତେ ଥର ଆନ୍ଦୋଳନ କଲେ, କେତେ ଥର। ନବୀନ ବାବୁ ଚିଠି ଲେଖିବାରେ ବ୍ୟସ୍ତ, ଚିଠି ଅଭ୍ୟାସ ଅଛି ତାଙ୍କର। ଚିଠି ଦିଲ୍ଲୀରେ କହୁଛନ୍ତି ନବୀନ ବାବୁ ଚିଠି ଲେଖା ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଧରାଧରି କରି କୋଉ ସଂସ୍ଥାରେ ଏକ ନମ୍ବର ହେବେ ଆଉ ଚିଠି ଲେଖିବେ, ସେ ହେଉଛି ତାଙ୍କର ଅଭ୍ୟାସ। ମହାନଦୀର ହକ୍ ପାଇଁ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ନବୀନ ବାବୁଙ୍କୁ ଆମେ ଆହ୍ୱାନ ଦଉଛୁ, ଆସନ୍ତୁ ଆଲୋଚନା ମଧ୍ୟରେ ସମାଧାନ କରିବୁ। ନବୀନ ବାବୁ କେତୋଟି ଚିଠି ଲେଖିଲେ, କେବେ ଗଲେ, କଣ ଆଲୋଚନା କଲେ, କଣ ପ୍ରୟାସ ନେଇଛନ୍ତି, ଷ୍ଟେପ ନେଇଛନ୍ତି କୁହନ୍ତୁ। ଏ ଇସ୍ୟୁକୁ ବଞ୍ଚେଇବା ପାଇଁ ନବୀନ ବାବୁ କେବେ ହେଲେ ମନ୍ତ୍ରୀସ୍ତରୀୟ ଆଲୋଚନା କରିନାହାନ୍ତି ଏବଂ ତାଙ୍କେ ଏବେ ବି ପ୍ରୟାସ କରୁନାହାନ୍ତି ଆଲୋଚନାରେ ସମାଧାନ କରିବା ପାଇଁ। ଆଲୋଚନା ବିଜେପି ସରକାର ସମୟରେ ଫେଲ ରହିଥିଲା, କଂଗ୍ରେସ ସରକାର ସମୟରେ ନାହିଁ। ଆରେ ନବୀନ ବାବୁ ରାଜ୍ୟରେ କେବେ ସର୍ବଦଳୀୟ ମିଟିଂ ଡାକିଲେଣି? ଡାକନ୍ତୁ, ସର୍ବଦଳୀୟ ମିଟିଂ ଡାକନ୍ତୁ ନବୀନ ବାବୁ। ସର୍ବଦଳୀୟ ଯାଏ ଆମେ ଯିବୁ, ଆଲୋଚନା କରିବୁ ଛତିଶଗଡ଼ ସରକାର ସହିତ। ଡାକନ୍ତୁ, ସର୍ବଦଳୀୟ ମିଟିଂ ଡାକନ୍ତୁ ନବୀନ ବାବୁ। ସେ ସର୍ବଦଳୀୟ ମିଟିଂ ଡାକିକିରି ସେଠି ଆଲୋଚନା କରନ୍ତୁ ଏବଂ କେମିତି ଛତିଶଗଡ଼ ସରକାର ସର୍ବଦଳୀୟ ସହିତ ଆଲୋଚନା କରିବ ଦେଖିବା, କରିବେନି ଦେଖିବା। ଛତିଶଗଡ଼ ସରକାରକୁ ଠପ୍ କରିଦେବୁ। ଦ୍ୱିତୀୟଟି ହେଲା ଯୋଉଟା ଆମର ଏନ୍ଏମଡିସି କୋଟପାଡ଼ ପାଖରେ ଏନ୍ଏମଡିସି। ଯଦି ନବୀନ ପଟ୍ଟନାୟକଙ୍କର ସତ୍ସାହସ ଅଛି, ଯଦି ସେ ଓଡ଼ିଶା ମାଟିକି ଭଲ ପାଆନ୍ତି, ଓଡ଼ିଆ ପୁଅକୁ ର ନିଯୁକ୍ତି ପାଇଁ ସପକ୍ଷରେ ଅଛନ୍ତି, ତାହେଲେ ନବୀନ ବାବୁ ଆମ କୋଟପାଡ଼ର ଜହର ନାଳ ପାଣିରେ ଆଜି ଛତିଶଗଡ଼ର ଷ୍ଟିଲ୍ ଫ୍ୟାକ୍ଟ୍ରି ଏନ୍ଏମଡିସି ଚାଲୁଛି। କୋରାପୁଟ ଜିଲ୍ଲାରୁ ବାଲି, ପଥର, ଇଟା ସବୁ ନେଉଛନ୍ତି, ସେଠି ଫ୍ୟାକ୍ଟ୍ରି ଆରମ୍ଭ ହଉଛି। ନବୀନ ବାବୁ ସେ ପାଣି ବନ୍ଦ କରିଦିଅନ୍ତୁ। ଆମ ପାଣି, ଆମ ମାଟି, ଆମ ପାଣି ସେ ଫ୍ୟାକ୍ଟ୍ରି ଚାଲୁଛି, କଣ ଏମିତି କରୁଛନ୍ତି? ଡାକନ୍ତୁ ସେ ସରକାରକୁ, ଏନ୍ଏମଡିସି ବାଲା ଡାକନ୍ତୁ, ଆମ ନିଯୁକ୍ତି, ଓଡ଼ିଆ ପୁଅର ନିଯୁକ୍ତି ପାଇଁ ଦାବି କରନ୍ତୁ। ନବୀନ ବାବୁ ଖାଲି ଚୁଛାଟାରେ ଓଡ଼ିଆ ତ ଓଡ଼ିଆରେ ବାସପଟ ମାରନ୍ତି, ନିଯୁକ୍ତି କ୍ଷେତ୍ରରେ ବାସପଟ, ସବୁ କ୍ଷେତ୍ରରେ ବାସପଟ। ଟି ଟି ଟି, ଏ ପାଞ୍ଚଟା ଟି ଥିଲା, ଏବେ ଗୋଟେ ଟି ଆରମ୍ଭ କରିଛନ୍ତି। ନିର୍ବାଚନ ଯୋଉ ବାଇ ଇଲେକ୍ସନ ହବ, ସେଇଠି ଛିଡା ହେଇକିରି ଲୋକଙ୍କୁ ଡାକିଥିଲେ ଟିରେ, ପଞ୍ଚମ ଟି। ଏବେ ଆଉ ଗୋଟେ ଟି କରୁଛନ୍ତି।
ଆଜ୍ଞା, ବିଜେପୁରରେ ଆପଣ
ବିଜେପୁରରେ ନବୀନ ବାବୁଙ୍କୁ ଲୋକ ବିଶ୍ୱାସକୁ ନେଇଥିଲେ, ଭୋଟ ଦେଇକିରି ମୁଖ୍ୟମନ୍ତ୍ରୀ କରିଥିଲେ। ନବୀନ ବାବୁ ସେ ଲୋକଙ୍କୁ, ବିଜେପୁର ଲୋକଙ୍କୁ ବିଶ୍ୱାସଘାତକତା କରିଛନ୍ତି ଏବଂ ଯୋଉ ପାଞ୍ଚଟା ଟି କଥା କହୁଥିଲେ, ସେ ପାଞ୍ଚଟା ଟିରେ ଫେଲ ହେଇଛନ୍ତି। ପାଞ୍ଚଟା ଟିରେ ଫେଲ ହେଲେ, ସେଇଠି ବିକାଶ ନାହିଁ, ବିନାଶ ଘଟିଛି। ପ୍ରତିଶ୍ରୁତି ଯାହା ଯାହା ଦେଇଥିଲେ କିଛି କରିନାହାନ୍ତି। ଏବେ ଆଉ ଗୋଟେ ଟି ପ୍ଲସ୍ କରୁଛନ୍ତି, ସେଇଟା ଟଙ୍କା। ଟଙ୍କା ଦେଇକିରି ଭୋଟ ଘେନିବା ପାଇଁ। ସେଇଟା 6 ନମ୍ବର ଟି। ଟି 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 ଟି, 6 ନମ୍ବର ଟି ହେଲା ଟଙ୍କା ଦେଇକିରି ଭୋଟ ନିଅ।